କଣଟା?
ବ୍ରତ।
ବ୍ରତ।
Happy birthday to.
ତ ଫାଇନାଲି ବୋଉଙ୍କର ଏବେ ସରିଲା, ମାନେ ଗ୍ରୁପ ମାନେ ତାଙ୍କର ମିଟିଂ ସରିଲା। ଏବେ ରାତି ହେଲାଣି, ବୋଉ ଫେରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିଲୁ ଦୋକାନ, ଲେଟ୍ ହେଇଗଲାଣି। ଆଉ ନନା ବି କହିଥିଲେ, ମାନେ ରାତି ପୂଜା ଅଛି ଆମର ଆଜି। ତ ନନା କାହିଁକିନା ବହୁତ ସାରା ପୂଜା ଥିଲା, ତ ସେଥିପାଇଁ ନନା କହିଲେ ମୁଁ ଲେଟ୍ରେ ଯିବି। ତ ରାତି ପାଇଁ ପ୍ଲାନିଂ ଅଛି, ତ ସେଥିପାଇଁ ଆମେ ଏବେ ବାହାରିଲୁ। ବାହାରୁ ବାହାରୁ ପାଖାପାଖି ବର୍ତ୍ତମାନ 5ଟା ହେଇଗଲାଣି। ଆଉ ବୋଉ ମଧ୍ୟ ଏବେ ଆସିକି ପହଞ୍ଚିଲେ ମିଟିଂରୁ। ତ ଏବେ ବାହାରିବା। ଆଉ ଚାଲୁନ। ଆଜ୍ଞା, କୋଉଠି ରଖିବ?
ଏଇଠି, ଏଇଠି, ଏଇଠି ଭାଇ, ଏତେ ବଟେ ଫାଙ୍କା ପଛ ମୁଁ ରଖିଦଉଛି।
ତମ ଭାନ ତମ ଦବ।
ମୋ ଭାଇଟା ସେମିତି ଯିମି। ହଁ।
ଠିକ ଅଛି, ମଉସା ଭଳିଆ ଦେଖାଯାଉଛି।
ଏଇ ବର୍ଷ ମୋ ଦେହ ମତେ ଆଗତୁରା କହିଥିଲି ନା, ମତେ ଏଇଖିଣା କହିଲୁ, ମୁଁ କେମିତି ବାହାରିକି ଯିବି? ତୁ ବାହାରି ସାରିଲା ପରେ ମତେ କହିଲୁ। Bye bye bye. छोड़ दे मुझे, छोड़ दे मुझे, छोड़ दे मुझे।
अरे बाबा रूमी।
ଜେଜେ, ଆସ ଯିବା, ଆସ।
अरे रूमी सर।
ଜେଜେ, ଟାଟା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖୁସି ମୋବାଇଲ ଜଙ୍କସନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନ। ଖୁସିମା ବର୍ତ୍ତମାନ ଏପଟେ ସଜାସଜି ପାଇଁ ବର୍ତ୍ତମାନ ଆସୁଛନ୍ତି। ଖୁସିମା ଆଜି ସ୍ପେଶାଲ ତାଙ୍କର ଖୁସି ମୋବାଇଲ ଜଙ୍କସନକୁ ସଜେଇବେ ଭଲ ଭାବରେ। ତ ଦେଖନ୍ତୁ, ବର୍ତ୍ତମାନ ଫୁଲ କେତେ ସୁନ୍ଦର ଭାବରେ ଗୁନ୍ଥି ନେଲେଣି।
Thank you.
Welcome. ସମସ୍ତଙ୍କ ଗିଫ୍ଟ ନା, ଏଇଟା ମୋ ଜନ୍ମଦିନ ଗିଫ୍ଟ।
ଏଇଟା ମୋ
ଖୁସିମା, ତୁମର ତ ଆଜି ଜନ୍ମଦିନ ନୁହେଁ? ମାମା ଜନ୍ମଦିନ, ମାମା ପାଇଁ ଗିଫ୍ଟ ମିଳିଲା। ଏବେ ଦେଖିବା, ଦେଖ, ମୁଁ ଆଗେ ଖୋଲିବି।
ତମ କାହିଁକି ବଡ଼?
ହଁ, ମୁଁ ଆଗେ ଖୋଲିବି। ତମକୁ ଗିଫ୍ଟ ଖୋଲୁନ, ମୁଁ ମୋ ଗିଫ୍ଟ ଖୋଲିବି।
ମୁଁ ଖୋଲିବିନି, ମୁଁ ନୁଚେଇକି ଖୋଲିବି। ଏ ଦେଖ, ବାବା ଖୋଲିଲେ।
Wow. Wow. Yes.
Ganesh ପସନ୍ଦ।
ଗଣପତି ବାପ୍ପା। ବହୁତ ସୁନ୍ଦର। Thank you ଭାଇ। କଣ? ଭେନିଟ୍। ମୁଁ ଭାବିଲି ବୋଧେ ଖୁସି କହିବେ ଟ୍ରେଡି।
ଡ୍ୟାନ୍ସ କ୍ଲାସ୍ ନେଇକି ଯିବ।
ଡ୍ୟାନ୍ସ କ୍ଲାସ୍ ନେଇକି ଯିବି ତ।
ଡ୍ୟାନ୍ସ କ୍ଲାସ୍ ନେଇକି ଯିବ।
ସେଟା ମୋ ପାଇଁ ଆସିଛି, ସେଟା ମୋ ପାଇଁ।
ମୁଁ ତମ ଗିଫ୍ଟ
କାହାର କଣ ଅଛି ସେ ଦେଖିବ।
ହଁ।
ବଢିଆ ହେଇଛି।
ଏମିତି ଗୋଟେ ଆମର ଯୋଉ ରୂପା, ଏମିତି କିଏ କାହାକୁ ଦେଇଥିଲା?
ଏଇ ସେ
ତମେ ମତେ ନା ମୁଁ ତମକୁ ଦେଇଥିଲି? ରୂପା ମତେ ଗୋଟେ ଏମିତି ଦେଇଥିଲେ। ହଁ, ସେଇଟା ମୋର କପଡ଼ା ଦୋକାନରେ ଏବେ ବି ଅଛି। ପୁରା ସେମ୍।
ପଡିଯିବ।
ପୁରା ସେମ୍ ଗିଫ୍ଟ। ମୁଁ ତାକୁ ଏମିତି କରିଦିଏ ପ୍ରାୟ ସମୟ, ମୋତେ ଟିକେ ବଢିଆ ଲାଗେ ଦେଖିତେ। ପୁରା ସେମ୍ ଟୁ ସେମ୍। ଏଇଭଳିଆ ଗିଫ୍ଟ ମତେ ମ୍ୟାରେଜ ଲାଇଫ ପୂର୍ବରୁ ଦେଇଥିଲେ ରୂପା।
ବଢିଆ ହେଇଛି, ବହୁତ।
ଆମେ ଆମ ଘରକୁ କି ନେଇଯାଅ, ତମେ ଯିବନି?
ନା, ମୁଁ
ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି ଯିବା।
ମୁଁ ତାଙ୍କ ସହିତ ପଳେଇବି, ତୁ ମୋ କଥା ମାନୁନୁ।
କି ବାବାଙ୍କୁ ବି ନେଇଯିବି ଆମ ଘରକୁ। କି ବାବା ମୋ ପୁଅକୁ ରଖିବି ନେଇ ଘରକୁ ଯିବ କି? ସେ ଚକୋଲେଟ ବେଶୀ ଖିଆ ହେଇଛି।
ମୋ ତରଫରୁ।
ସେ ଦାନ୍ତରୁ ଜଣା ପଡୁଛି ବେଶୀ ଚକୋଲେଟ ଖିଆ ହଉଛି।
ଜନ୍ମଦିନ ମିଠା ମୋର।
ମୁଁ ନେଇକି ଯାଇଛି।
ଖୁସିମା, ଖୁସିମା।
ସେଟା ଲାଗିବ ସେଇଥିରେ। ଦେ, ମୁଁ ଲଗେଇ ଦଉଛି, ମୁଁ ଲଗେଇ ଦଉଛି।
ମାମା।
ଗିଫ୍ଟ କିଣିବା ପାଇଁ ଆସିଥିଲେ ନା, କାଲି ମୁଁ ଦେଖିଥିଲି।
ଭଲ ଥିଲା, ମୁଁ ଦେଖା।
ମୁଁ ସତରେ ମୁଁ ସବୁବେଳେ ରୁନା ସେ
ହଁ, ଖୁସି ଅଛି ନା?
ମା, ଜେଜେମା
ଧନ, ଧନ, ଏଠି କଥା ହେଇଗଲୁ।
ସେପଟେ କଷ୍ଟମର ଅଛନ୍ତି ବୋଲି ଖୁସିମା ଦେଖନ୍ତୁ, ଗୋଟେ ଖୁସି ମୋବାଇଲ ଜଙ୍କସନର ନା, ମାନେ ଖୁସି ମାଙ୍କ ପାଇଁ ଖୁସି ମୋବାଇଲ ଜଙ୍କସନ। କିନ୍ତୁ ଏପଟେ ଦେଖନ୍ତୁ, ସେ ଲୁଚେଇକି ସେ ଖାଉଛନ୍ତି। ଏପଟେ ମିଠା ନିମିକି ଟିଫିନ ଆଜି ବସିକି ଖାଇଲେଣି।
ଖସି ପଇଲା।
ହଁ, ଖୁସି ମା, ଲୁଚେଇ ଖାଉଛ କଣ?
ମୁଁ ଲୁଚେଇ ଖାଇବି।
ହଁ।
ଲୁଚେଇ ଖାଇବି।
ଖାଇବ? ହଁ।
ମାମା, ଟିକେ ପାଣି ଦେଲ।
ହୁଁ, ମାମା, ଟିକେ ପାଣି ଦେଲ।
ମାମା।
ଆଚ୍ଛା, ମୋର
ଚାଲୁ ଡାଲୁ ରଖିଦବ।
ହୁଁ, ଏମିତି କଣ ପାଇଁ ଫିଙ୍ଗି ଦଉଛ? ମୋ ପାଇଁ କୋଉଟା କୋଉଟା?
ଏଇଟା।
ଏଇଟା ମୋ ପାଇଁ। ଖୁସିମା ଏଇଟା ମୋ ପାଇଁ ରଖୁଛନ୍ତି।
କାହିଁକି ରଖିଛୁ ପଚାର।
କାହିଁକି?
ରାଗ ଲାଗୁଛି, ଖାଇବନି।
ଓ, ଏଇଟା ରାଗ ବୋଲି? ଏଁ, ଏଇଟା ଧନ ରାଗ ନୁହେଁ ଲୋ, ଏଇଟା କଚୁରୀ, ଏଇଟା ରାଗ ନୁହେଁ। ହୁଁ।
ମୁଁ ଖାଇ ଦେଖେ।
ଦେଖନ୍ତୁ, ରାଗ ନା? ରାଗ ନୁହେଁ ନା? ନୁହେଁ ନା?
ତା ଭିତରେ ରାଗ ଅଛି।
ରାଗ ଅଛି?
ହୁଁ।
ଏ ନା, ସତ ନାହିଁ।
ରାଗ। ହୁଁ। ଖାଇକି ନିଜେ ଦେଖ।
ନିଜେ ଦେଖ।
ଖାଇକି ନିଜେ ଦେଖ।
ନା, ରାଗ ନୁହଁ, ରାଗ ନୁହଁ।
ଖାଇକି ନିଜେ ଦେଖ।
ହଉ ହଉ, ଥା, ଆମେ ପୂଜା ସାରିଲେ ଖାଇବା।
ଆମର ପୂଜା ସଇନେ ଖାଇମୁ ବା, ପୂଜା ସଇନେ ଖାଇମୁ।
ପୂଜା ସରିଲେ ଖାଇବା।
ଟିକେ ନିଅ।
ପୂଜା ସରିଲେ। ରାଗ।
ଏଇଠି ଖାଇପାରିବ ବିନା ପିଆଜ ରସୁଣ, ଇଏ ମାନେ ପୁରା ଭେଜରୁ ଆସିଛି।
ବିନା ପିଆଜ।
ହୁଁ, ଦେଖୁନ ଖାଇକି, ଭେଜ ଯୋଉ।
ରାଗ ନା?
ମୁଁ କେବେ ଖାଏ କଣ?
ରାଗ ନୁହେଁ ନା? ଆଜ୍ଞା।
ଆମ ଲଙ୍କା ଖାଇଦେବୁ, ରାଗ ଲାଗୁନି। ବଡ଼ ପିଲା ବୋଲି, ଛୋଟ ପିଲା ବୋଲି ମତେ ରାଗ ଲାଗୁଛି।
ହୁଁ।
ନାଇଁ, ତମେ ଖାଇଦିଅ।
ନିଜେ ତ ସବୁ।
ରାଗ ଲାଗୁନି ତ ଖାଇଦିଅ।
ତମକୁ ରାଗ ଲାଗୁନି ନା, ତମେ ଖାଇଦିଅ।
ତ ଫ୍ରେଣ୍ଡସ୍, ଖୁସି କହିଲେ ଆମେ ବଡ଼ ପିଲା ବୋଲି ଆମକୁ ରାଗ ଲାଗୁନି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କ୍ଲିନ୍ ହେଇଗଲା। ଏଇଠି ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ ବର୍ତ୍ତମାନ। ଦେଖନ୍ତୁ ଦେଖନ୍ତୁ, ଖୁସି ବର୍ତ୍ତମାନ ଓଡ଼ିଆ ଅସ୍ମିତା ଗୀତ ନାଚୁଛନ୍ତି। ଟିକେ ନାଚି ଆଉ ଥରେ।
ଆମେ ଛାଡ଼ିବାନି ଆମ ଭଲ ପାଇବା ଓଡ଼ିଆ ଅସ୍ମିତା।
ହଁ, ୟେସ୍।
ଭଲ ଆମେ ଛାଡ଼ିବାନି ଆମ ଭଲ ପାଇବା ଓଡ଼ିଆ ଅସ୍ମିତା।
ସବୁ ଷ୍ଟେପ୍ ଖୁସି ମନେ ରଖିଦେଇଛନ୍ତି।
ତମେ ତ ନାଚିଛି, ମୋ ଭିଡ଼ିଓ ଦେଖି ନାଚି ଦେଇଛି।
ହଁ, ଖୁସି ଆମେ ଯୋଉ ନାଚିଥିଲୁ ଦେଖିକି ମାନେ ନାଚି ଦଉଛନ୍ତି। ରୂପା ବର୍ତ୍ତମାନ ଏପଟେ ସାଫ ସଫାଇ କରିନେଲେଣି ପୁରା। ଖୁସିମା ବର୍ତ୍ତମାନ ଖାଇକି ଏପଟେ ନୁଙ୍ଗୁରା କରିଦେଲେ। ତ ରୂପା ବର୍ତ୍ତମାନ ପୁରା ସଫା କରିନେଲେଣି। ବର୍ତ୍ତମାନ ଏଇଠି ପୂଜା ଆରମ୍ଭ ହେଇଯିବ ବର୍ତ୍ତମାନ। ଆଉ ଏପଟେ ମଧ୍ୟ କଷ୍ଟମରଙ୍କର ଭିଡ଼ ପୁରା ପ୍ରବଳ।
ମୁଁ ତ ସତରେ ସବୁବେଳେ ପୁଅ ଆମେ କଥା ମାନେ ଭାବନଥିଲି ବଢ଼ିଆ ଭଉଣୀ ଗୋଟେ ଆମର। ମୋର ସେ ଗୋଟିଏ ପୁଅ ନା।
ଝିଅ ନାହାନ୍ତି?
ସେଇଟା ତ ଅଫସୋସ ମୋର ସବୁବେଳେ।
କେବେ ଯିବା ଆଉ?
ଆସ କେବେ।
ଯିବା।
ପିଣ୍ଟୁ।
ଆଜ୍ଞା, ଠିକ୍ ଅଛି, ଯିବା।
ଫୋନ୍ କରିବି, ଫୋନ୍ କରିବି।
ନିହାତି।
ମୁଁ ସବୁବେଳେ ଦେଖୁଛି, ମୋତେ ମୁଁ ଦେଖେ କ'ଣ ବେଶୀ ମୋତେ ଭଲ ଲାଗେ ତମ ରୂପାଙ୍କୁ ଦିହାଙ୍କୁ। ମୁଁ ତ ଦିହାଙ୍କୁ ଯୋଡ଼ି। ଆସିବି, ମୁଁ ଫୋନ୍ କରିକି।
ହଁ, ଖୁସିମା, କ'ଣ ହଉଛି? ହୁଁ।
ଆଜି ଫୁଲ ପଡୁଛି, ମୁଁ ଚାଲି ବୁଲି।
ଚାଲିବ ବୋଲି ତାର ଫୁଲ ପଡୁଛି। ମୋ ଟିଫିନ କାଇଁ?
ନିଜେ ନିଜେ ମା ଖାଲି ଖାଇଦେଲୁ, ଛୁଆଙ୍କ ପାଇଁ କିଛି ନାହିଁ। କଷ୍ଟ କଣ ହେଇଛ ଖାଇବୁନ। ଖୁସିମା ଫୁଲ ପକେଇଛନ୍ତି ଦେଖନ୍ତୁ, ଯେତିକି ସବୁ ସଜା ହେଇଥିଲା ସବୁ ଏଇଠି ଦେଖନ୍ତୁ, କାଉଣ୍ଟରରେ ପୁରା ଫୁଲ ସଜା ହେଇଥିଲା। ଫୁଲ ସବୁ ଛିଡେଇକି ପକେଇଛନ୍ତି କେମିତି ଦୋକାନ ସାରା ଦେଖନ୍ତୁ ପୁରା। ତ ନନା ଆମକୁ ଅପେକ୍ଷା କରି କରି 9ଟା ହେଇଗଲା ଆଜି, ଯେହେତୁ ପୂଜା ପ୍ରବଳ। ଖୁସିମା, ଏଟା କାହା ପାଇଁ ପକେଇଛୁ ଫୁଲ? ଅନିଲ କାକା ପାଇଁ ନା? ହଁ, ଆଉ ନନାଙ୍କ ପାଇଁ।
ସଞ୍ଜୟ।
ନନା ନମ କର। ନନା, ଏତିକି ଲେଟ୍?
ସେ ଗାଡି ପାଖରେ ଗେଟ୍ ପଡୁଥିଲା।
ଏତିକି ଲେଟ୍।
କାମ ଚାଲିଛି, ଗେଟ୍ ପଡୁଥିଲା। ମୁଁ କେତେ ଗାଡି 100 ସିସି ଗାଡି କେତେ ଦୂର ଚଲିବ?
ନନା ପୁରା ଧୀରେ ଧୀରେ ଆଣିଛନ୍ତି।
ନା ନା ନା।
ନନା, ଏ ବଢିଆ ହେଇଛି ତୁମ ଗାମୁଛାଟା ଏଇଟା।
ଏଇଟା ଆସାମ ସେଟା ପକା କାନ୍ଧରେ।
ଏ ବଢିଆ ହେଇଛି କିନ୍ତୁ।
ତୁ ଏଇଟା ପକାଥା, ମୁଁ ନୂଆଟା ଆଣିଛି ନା, ନୂଆଟା ପକେଇବି।
ଏଇଟା କିନ୍ତୁ ଏଇଟା କୋଉଠୁ ଆଣିଲ?
ସେଟା ବି ଆସ। ଆସାମ।
ଆସାମରୁ ଆଣିଥିଲ?
ସିଏ କହେ ହଁ।
ଏ, ସତର ଏ ମିଛ କଥା।
ମିଛ କାହିଁ କହୁଛୁ? ପୁରା ସେଠି ପ୍ରବଚନ ହଉଛି, ବଇଛନ୍ତି ବିନୋଦ ବେବିନା। ବିନୋଦ ବେବିନା ତମ ଗାଁ ବିନୋଦ ରାଉତ ଆଉ ବେବିନା।
ପଞ୍ଚାଳି।
ଆଚ୍ଛା, କଣ?
ତ ଆମ ଗାଁରେ ବି ପୂଜା ଚାଲିଛି ବର୍ତ୍ତମାନ। ଗଣେଶ ପୂଜା ପାଇଁ ଗାଁରେ ପ୍ରବଚନ ଡେଲି ଏଇଖିଣା 6-7 ଦିନ ପ୍ରବଚନ। ତ ଆଜି କିନ୍ତୁ ଆମେ ରହିପାରିଲୁନି ଆଉ। କାଲି କଥା ପ୍ରବଚନ ଶୁଣିବା ପୁରା। ବର୍ତ୍ତମାନ ନନା ଆସି ପହଞ୍ଚିଗଲେ, ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ। ତମେ ଠାକୁର ପୂଜା ଆଣିବ ଭିଡ଼ିଓ? ହଁ, ପଶ୍ଚିମା କାହାକୁ ନେଇକି ଆଇଲ? କୁନି ଝିଅ କୋଉଠି ପାଇଲ?
ଛାଡ଼ ଟିକେ।
ଆଁ? ଏଇ ଭାଇ ବାଜିବ।
ପକେଇଦବୁ।
Thank you.
ତାହେଲେ ମୁଁ ଏଇ ଝିଅଟାକୁ ନେଇଯିବି, ତମେ ରହିଯିବ। ତମେ ତାଙ୍କ ସହିତ ପଳେଇବ ଆଉ।
ଝିଅ।
ମୋ ପୁରୁଣା ଘଣ୍ଟାଟା।
କୋଉଠି ପୁରୁଣା? ନୂଆ ପୁରା ଦେଖ ସବୁ, କିଛି ପୁରୁଣା ନୁହେଁ। କୋଉଠି ଏଟା ପୁରୁଣା? ଏଟା ପୁରୁଣା।
ମୋର ପୁରୁଣା।
ଏଟା ପୁରୁଣା।
ପୁରୁଣା ୱାଚଟାକୁ ଅରୁଣ ପୁରେଇ କହୁଛନ୍ତି ଏଇଟା।
ଗିଫ୍ଟ ଦେଇଦେନି ମୁଁ।
ମୁଁ କିଣିଲା ବେଳକୁ ଯାଇଥିଲି ତାଙ୍କ ସାଙ୍ଗରେ କ'ଣ।
ବିଲ୍ ବି ଅଛି।
ଏବେ ରେଟ୍ ବି ଅଛି ଦେଖ।
ବିଲ୍ ବି କରାହେଇଛି।
ତ ଫ୍ରେଣ୍ଡସ୍, ଅରୁଣ ଏଇଥିପାଇଁ କହୁଛନ୍ତି, ଏଇ ଯୋଉ ୱାଚଟା ବର୍ତ୍ତମାନ ରୂପା ଯୋଉ ମୋତେ ଗିଫ୍ଟ କରିଥିଲେ, ତ ତାକୁ ଏକ୍ସଚେଞ୍ଜ କରିକି ଆମେ ଆଣିଲୁ, ତ ସେଇଥିପାଇଁ ସେ କହୁଛନ୍ତି। ଦେଖ। ହଁ, ତାଠୁ ଭଲ ଲାଗିଲା।
ପେଣ୍ଡେଣ୍ଟଟା ଆଜିକା ଅଛି।
ଭାଉଜ, ଟିକେ 5 ମିନିଟ୍।
ଏଇଟା କୋଉ ଖୁସିର କେକ୍? ଏଇଟା ଯୋଉ ଆମର 1 ଇୟର କେକ୍ ନା?
ନା ନା ନା।
ତାହେଲେ ଦିଟା କେକ୍ ଆଣିବା କଥା କିନ୍ତୁ।
Thank you.
ଭାଇ, ଜାଇସ୍ ମୋଡରେ ଉଠେଇବୁ।
ଏ ଜେଇସ୍।
ଜାଇସ୍।
ରିପୋର୍ଟର ପ୍ରମୋସନ ହେଇଗଲା ନା କଣ?
ମଲ୍ଟି ଫୋକାଲ ଗୋଟେ ଉଠା। ଭାଉଜ, ଟିକେ।
Thank you. ତ ଫାଇନାଲି ଆଜି ଜନ୍ମଦିନ ସହିତ 1 ଇୟର କମ୍ପ୍ଲିଟ୍ ହେଇଗଲା ଖୁସି ମୋବାଇଲ ଜଙ୍କସନ୍। ତ ସେଇ ଖୁସିରେ ଆଜି ମାନେ କେକ୍ ବଦଳରେ କୋଉଟା? ହଁ, ଠିକ୍ ଅଛି, ଧରିବା ତ ସାଙ୍ଗରେ। ହଁ, ଯିବା।
Happy birthday to, happy birthday ବାବା। ବାବା କହୁନ, ବାବା, ହାପି ବାର୍ଥଡେ ବାବା। କହୁନ, କହୁନ, କହିବେନି।
ଖୁସି ଦୋକାନରେ ତମେ ଓନର ତ।
ଦେଖିଆ କାଟିବୁ, କେତେ କେତେ କାଟି ପାରିବୁ କାଟନି ଦେଖିଆ। କେତେ କାଟି ପାରିବୁ କାଟ। ହଁ, ରାଣ୍ଡମ ରାଣ୍ଡମ କାଟ। ହାତ ବାଜିବ, ହାତ ବାଜିବ। ହେ ନା, ତ କାଢିବା ଦାୟିତ୍ୱ ତମର, ତ କାଟ କାଟ, ଟିକେ କାଟୁଛି, କାଟ। ସାଇଡ୍ ଫାଇଡ୍। କଣ ହେଇଥିଲା ନା ଦିଆଥିଲା ସରି।
ଡାଇବେଟିସ୍ ହେଇଯିବ, ହେଇଯିବ, ଅସୁବିଧା ନାହିଁ। ମୁଁ ଦେଖେ, ମୁଁ ଦେଖେ, ମୁଁ ଦେଖେ।
ପୁରା ଅଧା ଖୁଆଇବୁ, ପୁରା ଅଧା ପୁରା ଅଧା ଖୁଆଇବୁ।
ମୁଁ ଦେବି।
ଏପଟେ ଏପଟେ।
ପୁରା।
ଏଇ।
ନା, ଟିକେ ହବନି।
ପୁରା ପୁରା। ଆରେ ଆରେ, ସାଇଡ୍ ଦେଲ, ସାଇଡ୍।
ଯାଇଥିଲି ନା ବାର୍ଥଡେକୁ, ସେଇଟା ପାଇଁ।
ମାନେ କମ ଖର୍ଚ୍ଚର।
ସୁଧ ଅଛି।
ସଞ୍ଜୟ, ବିନା ଖର୍ଚ୍ଚର।
ମାନେ?
ଆକ୍ଚୁଆଲି ପରିବାର ବର୍ଥଡେ ଖାଇତେ ଦେବା, ନିଜେ ଖାଇବା।
ଇଏ ବି ଶିରା।
ସବୁ ଜିନିଷ ଭଲ ଏଠି ରହିବାଠୁ ଭଲ ପଳେଇବା। ମାନେ ମୁଁ ବୋଧେ ଗୋଟେ କେତେ କିଲୋ ହବ ଏଇଟା? ବୋଧେ 8 କିଲୋ ଭଳିଆ ହବ। କେତେ ବଡ଼, ଟିକେ ଟିକେ। ମୁଁ ନିଜେ ବି ଏପର୍ଯ୍ୟନ୍ତ ବୁଝିପାରିଲିନି ତା କୋଉ ଖୁସି, ଜନ୍ମଦିନ 1 ଇୟର ଖୁସିରେ। ଆଉ ଫାଇନାଲି ପୋଡ଼ ବର୍ତ୍ତମାନ ଏତେ ବଡ଼ ପୋଡ଼ଟେ ଆସିଥିଲା ଯେ ଅଧା ବି ସରିଲାଣି। ଦେଖନ୍ତୁ କେତେ କିଲୋ ହେଲା, 7-8 କିଲୋ ହେଇଯିବ। କେତେ, 8 କେଜି ନା କେତେ?
7 କିଲୋ 800।
7 କିଲୋ ଜଣା ପଡୁଛି ମା ରେ।
ଭିତରେ ଦେଖୁନା, ଗରମ।
ଗୋଟେ ହାତ, ଗୋଟେ ହାତ ମୋର।
ଏଟା ଥଣ୍ଡା ହେଇନି, ଗରମ ଅଛି।
ମୁଁ କହିଲି ତମେ ଆଉ 5 ମିନିଟ୍, ତମେ ତ 5 ମିନିଟ୍ ଲେଟ୍ କରିଥାନ୍ତେ, ସେ ବସିଥାନ୍ତେ। ଗାମୁଛା 10 ଟଙ୍କା ଆଣୁଥିଲି, ସେ ପିନ୍ଧିଥାନ୍ତେ।
କଣ କହୁଛୁ?
ପଳେଇ ଆଇଲ, ପଳେଇଲ, ଡିଲ୍ କ୍ୟାନସଲ। ନା, ଡିଲ୍ କ୍ୟାନସଲ ହେଲା ନା, ବୁଝିପାରୁନ, ଏତେ ଗୋଟେ କାହିଁ ଯାଉଛ?
ଭଗବାନ ସେବକ, ଆମକୁ କଣ ଅଭାବ ହବ ନା? ଅଛି ସେ ଚେଞ୍ଜ କଲେ।
ନନାଟା ମୋବାଇଲ ଦୋକାନ ନା, ଜଣେ ସଡନ ଦେଖୁଛ ଭିଭୋ, ତାର ମନ ସାମସଙ୍ଗ, ସେ ପଳେଇ ଯାଇ ନେଇଯିବ। ତମେ ଭିଭୋ ବୁଝେଇଦେବ ଜୀବନ।
ନନା ହଉଛନ୍ତି ଭିଭୋ।
ଦୋକାନ ହିସାବରେ ମୁଁ କହିଲି ଗୋଟେ କଥା।
ଅନିଲେ, ତମେ କହିବା ପାଇଁ ଚାହୁଁଛ ନନା ହଉଛନ୍ତି ଭିଭୋ, ସାମସଙ୍ଗ ସାଙ୍ଗରେ ସାମସଙ୍ଗ।
ଯାହା କହୁଛ କୁହ, ସେଟା ରଖିଦେଇଛି। ସେତିକି ହେଇଯିବ, ଦେଇଦିଅ।
ଭିଡ଼ିଓଟା କରୁଛୁ ତ, ର ମୁଁ ଷ୍ଟାର୍ଟ କରୁଛି। ଭାଇ, ଫଳ ଦୋକାନ ତ?
କେତେ ହେଲା?
300 ଟଙ୍କା ଦେ।
99, 100ଟା, 100 ଟଙ୍କା କେତେ ଅଛି?
100 ଟଙ୍କା ନାଇଁ, 50 50।
50।
50।
ଏଇଭଳିଆ ପିଲା ମୁଁ ଭାବୁଛି କାହିଁକି ହଁ, 50 ଟଙ୍କା ହେଇଯିବ, 50 ହେଇଯିବ, ଦେଇଦିଅ।
ଏ ଭାଇ।
ହଁ, ଆଉ ଗୋଟେ ଦିନ କାମ କଲେ 50।
କାଲିକା 300 ଟଙ୍କା ଦିଅ।
ସେ ମଝିରେ ମଝିରେ ଟିକେ ଛୁଟି ନେଇଥିନି, ଆଉ ଦିଅ।
ନା ନା, ରାତିରେ ନିଅନି, ଚୁରମୁର ଧରି କାଲି।
ହଁ, ଥାଉ, ରଖି ତ କାଲି।
ହଁ, ଦିନରେ ଆସିକି।
ନେଇ କଣ କରିବ 50,000?
ଠିକ ଅଛି।
ଆଉ ତମ ପଛପଟେ କେତେ ଆଇଫୋନ ନେଇଯାଉନ। ଆଇଓଡି ମା, ଆଇଓଡି ମା।
ଈଶ୍ୱରୀ ସର୍ବଭୂତାନାଂ କାମବନ୍ଧୁର୍ବ ନମଃ। ସୁଯୋଗ୍ୟାମୁଖୀ ବାସନି ହିରଣ୍ୟବର୍ଣ୍ଣାହାରିଣୀ ସୁବର୍ଣ୍ଣରତ୍ନଂ ସଦା ଚନ୍ଦ୍ରା।
ଏଇଟା କଣଟା?
ବ୍ରତ। ବ୍ରତ ହେଇନି।
ହଁ, ଏଟା ତମେ କାହିଁ ନବ? ପିନ୍ଧ, ଠାକୁର ପିନ୍ଧିବ।
ପୂଜା କରିବି। ଏଇଟା ହଉଛି ରୂପା ଜନ୍ମଦିନ ଗିଫ୍ଟଟା ଦେଇଥିଲେ, ସେଇଟା ବାନ୍ଧିନି ଆଉ।
ମୁଁ ସେଇ କଥା କହୁଛି, ମୁଁ ସେ ଠାକୁର ପୂଜା, ଠାକୁର ପୂଜା ସବୁ ଜିନିଷ। ଓ, ତାହେଲେ ଗିଫ୍ଟ ଆଉ।
ମାନେ ଇଏ।
ଭାଉଜ କହିକି ବାନ୍ଧ। ସୂତାରେ ସୁନା ଲଗେଇ ଦେଇଛି, ସେ ସୂତାଟାକୁ ବି ସୁନା କରିକି ଦେଖିବ। ତାହେଲେ ଯାଇକି ତମ ପରପଟ ଗୋଟେ ବିଜନେସ୍ ନେଇପାରିବ।
ଫାଇନାଲ ଲକେଟ୍ ବନ୍ଧା ହେଇଗଲା।
ଦେଖ ଦେଖ ହାତରେ।
ବର୍ମାଣି ଦେବର୍ମଣା ସାଧୟାମି ସମସ୍ତ ରାଜାଙ୍ଗୁତନାଥଂ।
କରିଦେ।
ଗୋତ୍ରସ୍ୟ ସତ୍ୟବ୍ରତ ବୀରବର୍ଣ୍ଣସ୍ୟ ତସ୍ୟ ସତର୍ଣ୍ଣଂ ଶୁଭଲକ୍ଷ୍ମୀ ବୀରବର୍ଣ୍ଣାୟ ଉଭୟ ଦମ୍ପତି ପୂର୍ବ ମାନସିକ ଧର୍ମାର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତି ନିମିତ୍ତାର୍ଥଂ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ପ୍ରୀତ୍ୟର୍ଥେ ସିଦ୍ଧ ବିନାୟକାୟ ପ୍ରୀତ୍ୟର୍ଥେ ପୂଜା କର୍ମଣି କର୍ତ୍ତବ୍ୟଂ ସଂକଳ୍ପମହଂ କରିଷ୍ୟେ। ଗାୟତ୍ରୀ ମାତା ସ୍ୱାହା। ପାବକାନା ସରସ୍ୱତୀ ବାର୍ଜେ ବିଭାଜନୀ ଯଜ୍ଞ ବସୁଧ୍ୟା ବସୁ ପାର୍ବତୀ ମାତା ସ୍ୱାହା। ନ ଭବାନା ଦତ୍ତେ ମୟି ପ୍ରତିତନୁ ସମୁଭବତ ଦୀପଂ ଦେଶ ଚତୁଷ୍ପତେ ଏକାଶତି ବାସ୍ତୁ ପୁରୁଷାୟ ସ୍ୱାହା। ବିଧି ଭାବଲମ୍ବନ ବିଧାତା ପରାଧାନ ତୁମେବ ଶରଣଂ ପ୍ରଭୁ। ବ୍ରାହ୍ମଣାନାଂ ଆଶୀର୍ବାଦ। ବାସ୍ ପୁଷ୍ପ କାଟ। ପୂର୍ଣ୍ଣଂ ପବିତ୍ର ପାପନାଶନଂ ଆପଦାହରିତେ ଲକ୍ଷ୍ମୀ କୃଷ୍ଣ।
ଧୂଆଁଟା ଏଇଟା ଦେ, ଲଗେଇବୁ କଣ ଲଗେଇ ଏପଟେ ଏପଟେ ଦେଇ ଲଗେଇ ଦେ।
ହଁ, ସିଏ ତା ମୋର ଆଉ ଦରକାର।
ଦିଅନି, ଏଇଟା ଏସି ଟାଣ ବେଶୀ ଟାଣ।
ନନା, ସମସ୍ତଙ୍କୁ ବନ୍ଦେଇ ଦେଲ। ଆଉ ସମସ୍ତ ଆଖି ଦେଖ, ସବୁ କାମ।
ଆଖି ସଫା ହେଇଯିବ ନା ଆଉ।
ଆରେ, ଭେଟି ଦଉନ, ଭୁଲିଗଲ ବୋଧେ।
ଦେଇଛି ବା।
ସବୁ ଭାଇ 10 ଟଙ୍କାଟା ମୁଁ ଦେଇଥିଲି ଯା।
ତମେ ସବୁ ନୋଟ ଦେଇଥିଲେ, ମୁଁ ଖୁଚୁରା ଦେଲି।
ଓହୋ, ନନା କାଳେ ଉଦା ହେଇଯିବ ବୋଲି ନନା ସେଥିପାଇଁ କଏନ୍ଟା ଦେଲେ ସଞ୍ଜୟ। କହିଲେ ଆଜି ଉଦା ମୁଦା ହେଇଯିବ ନା। ହଁ, କହିଲେ ମୋ ପଇସାଟା ରହିବ ଯେମିତି ନନାଙ୍କ ପାଖରେ। ତ ଏବେ ଭାଇ ତାଙ୍କର ପୂଜାରୁ ଆସି ଧୂଆଁ ବାହାରକୁ କାଢୁଛନ୍ତି। ସମସ୍ତେ କାନ୍ଦିଲେ ତ ସେଥିପାଇଁ ଶୋଇ ନ ପାରି ଝିଅ ଆଉ ଭାଇଙ୍କର କାଢୁଛନ୍ତି। ଆଉ ଦେଖିବା ଧନ, ଧୂଆଁ କାଢୁଛ ନା ଏଠି ହାୱା ଦଉଛ ଆମକୁ? ସବୁଆଡ଼ୁ କାମଟା ହଉଛି କିନ୍ତୁ।
ନଡ଼ିଆ ନେଇନା, ନଡ଼ିଆ।
ଖାଇବନି।
ନଡ଼ିଆ ଭଳିଆ ହେଇଛି।
ହଁ।
ହବନି।
ଆଣ ହବ।
ତମେ ନିଅ।
ମତେ ସେଇଭଳିଆ ନଡ଼ିଆ ଖଣ୍ଡେ ଦିଅ, ଖାଲି ନଡ଼ିଆ ଖଣ୍ଡେ। ଇଏ ଜାଣିପାରୁଛନ୍ତି ନା ଭାଇ? ଦେଖି ସଞ୍ଜୟ।
ଦି ହାତେ।
ମା ଲୋ, ଖାଲି କୋଳି ହେଁ? ଖାଲି କୋଳି।
ଖୁସିମା ଖାଇବ।
ହେଁ? କିଏ ଖାଇବ? କିଏ ଖାଇବ? ଖୁସିମା।
ଖୁସିମା ନାଁରେ।
ଖୁସିମା ନାଁରେ ତମେ ଏମିତି କରୁଛ?
ଏଟା କଣ କରୁଛ?
ସମସ୍ତଙ୍କୁ ତମେ ଭୋଗ ଦେଇଦେଲେ, ମୁଁ ବି ତମକୁ ଦେଇଦେବି।
ଏପଟ ଭାଉଜ କାନ୍ଦୁଛନ୍ତି, ଏପଟ ଭୋଗ ଖାଇବେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୂଜା ସରିଗଲା ଆଉ ଦୋକାନ ମଧ୍ୟ ବର୍ତ୍ତମାନ କ୍ଲୋଜ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ରାତି ବର୍ତ୍ତମାନ ସୁନସାନ। ଦେଖନ୍ତୁ, ମାର୍କେଟ ପୁରା ଖାଲି, ପୁରା କେଉଁଠି କିଛି ବି ଦେଖାଯାଉନି। ଦେଖନ୍ତୁ, ସମସ୍ତେ ପୁରା ଦୋକାନ ବନ୍ଦ କରିକି ପଳେଇଲେଣି। ଆମେ ଲାଷ୍ଟରେ ଥିଲୁ। ଖୁସିମା ବର୍ତ୍ତମାନ ଦେଖୁଛନ୍ତି। ହଁ, ତ ଏବେ ଆମେ ବାହାରିବା ଘରକୁ। ମତେ ଜଗୁଆଳି କରିଦେଇଛି ବୋଧେ ଭିତରେ। ଆଁ, ଜଗିମ ବୋଲି ଦୋକାନ ରାତିର। ହଁ, ଆଉ ତ କିଛି ତ ରଖୁନ, ସେ ଜଗିବ କ'ଣ?
ଯିଏ ଆସେ ତାଙ୍କୁ ଦେଖିକି ପଳେଇବେ। ଭାଇ ଠିଆ ହେଇକି ଅନେଇଛନ୍ତି।
ହଁ।
ଆମେ ଛାଡ଼ିବାନି ଆମ
ହଁ, ତାପରେ
ଭଲ ବାରେ
ହଁ, ସବୁ ମନେ ଅଛି ଆଉ।
ଦେଖିକି ଜାଣୁଛି ସେ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋକାନରୁ ଆମେ ବାହାରିଲୁ ଘରକୁ।
ତ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି।
Love you. Jay Jagannath.